ସେମାନେ କିଛି କହୁନାହାନ୍ତି, ହସୁଛନ୍ତି ଓଲଟା। ଆଇଆଇସି, ବାଙ୍କୀ ଆଇଆଇସି ହସୁଛି। ସିଏ କ'ଣ ହସୁଛନ୍ତି, କହୁଛନ୍ତି ଆମେ ଜାଣିନୁ ସେସବୁ ବିଷୟ କିଛି। ଅଜଗର କ'ଣ ସାପକୁ ଖାଇପାରିବ, ମଣିଷକୁ ଖାଇପାରିବ? ନା, ସେ କଲେଜ କେବେ ରୁହନ୍ତିନି, ସନ୍ଧ୍ୟା ହେଲେ ପଳେଇ ଆସନ୍ତି। ଆଉ ସେ ସେଇଦିନ ରବିବାର ଦିନ ଯାଇଛନ୍ତି ତ ଯାଇଛନ୍ତି, ଆସିଲେନି। ସବୁ ଖୋଜିବାକୁ ଗଲେ, ସନ୍ଧ୍ୟାବେଳେ ପାଇଲେନି। ପୁଣି ସକାଳୁ ଗଲେ, ଲୋକ ବାକ ଧରିକି ଖୋଜିଲେ, ପାଇଲେନି। ତାପରେ ଅଜଗର ସାପଟାକୁ ଦେଖିଲେ। ସେଠି ଆସିକି କୁହାକୁହି ହେଲେ, ସେମାନେ କିନ୍ତୁ ମାନିଲେନି। ତାପରେ କହିଲେ ଅଜଗର ଖାଇପାରିବନି, ଯାଇପାରୁନି। ପୁଣି ସାଙ୍ଗେ ସାଙ୍ଗେ ଅଜଗର କୁଆଡ଼େ ପଳେଇଲା ସେଠୁ। କେମିତି ଗଲା ସେଠି? ଫରେଷ୍ଟର କିଛି କଲାନି, ତାଙ୍କ ରେଞ୍ଜର କିଛି କଲେନି। ତ ଅଫିସରେ ଥାନାରେ ଦେଲେ ନାହିଁ, ଆଇଆଇସି, ବାଙ୍କୀ ଆଇଆଇସି କି ଦେଲେ, ସେମାନେ ବି କିଛି କହିଲେନି। କହିଲେ ଅଜଗର ଯଦି ଖାଇଛି ଆମେ କ'ଣ କରିବୁ, ତା ପେଟରେ ଅଛି ଦେଖୁନ ତମେ ଯଦି କହୁଛ। ଆଉ ସେ ମନ୍ତ୍ରୀ ଏମଏଲଏ କିଏ କ'ଣ କରୁଛି? କିଛି କେହି କରୁନାହାନ୍ତି। ଆଉ ପ୍ରଶାସନଙ୍କର କ'ଣ ଅଛି? ଆମର ସନ୍ଦେହ ହେଉଛି ସେ ଅଜଗରକୁ ସ୍କାନ୍ କରନ୍ତୁ, କ'ଣ କରନ୍ତୁ, ଗୋଟେ ଜଣାପଡ଼ୁ ସତ୍ୟ କ'ଣ ଜଣାପଡ଼ିଲେ। ଆମେ ତ ପରିବାରଟା ଯାକ ସେମିତି ରହିଛୁ, 7 ଦିନ ହେଲା ହଇରାଣ ହେଉଛୁ। ଖୋଜା ଖୋଜି ସମସ୍ତେ ଇଏ କରୁଛନ୍ତି କି ମାରିକି ଫୋପାଡ଼ିଛନ୍ତି ସେମାନେ। ହଁ, ବାଙ୍କୀ ଆଇଆଇସି କି ଜଣେଇଛନ୍ତି, ଦେଇଛନ୍ତି, ନେଇକିନି ଏଫଆଇଆର୍ ଦେଇଛନ୍ତି, ସବୁ କରିଛନ୍ତି। ସେମାନେ କିଛି କହୁନାହାନ୍ତି, ହସୁଛନ୍ତି ଓଲଟା। ଆଇଆଇସି, ବାଙ୍କୀ ଆଇଆଇସି ହସୁଛି। ସିଏ କ'ଣ ହସୁଛନ୍ତି, କହୁଛନ୍ତି ଆମେ ଜାଣିନୁ ସେସବୁ ବିଷୟ କିଛି। ଅଜଗର କ'ଣ ସାପକୁ ଖାଇପାରିବ, ମଣିଷକୁ ଖାଇପାରିବ? ସେ ଇଏ କହୁଛି ବାଙ୍କୀ ଆଇଆଇସି ତାଙ୍କର ହାତ ଅଛି, ସେ ସାଙ୍ଗ ହେଇକିନି ସବୁ କରୁଛନ୍ତି ଏସବୁ।
ଷଡ଼ଯନ୍ତ୍ର ହଉଛି କି?
ହଁ, ସେ ଷଡ଼ଯନ୍ତ୍ର କରିଛନ୍ତି। ହଁ, ସେ ସେଇଆ କରୁଛନ୍ତି। ବୁଢ଼ା ଲୋକଟା କିଏ କ'ଣ କରିବ ତାର? ସିଏ ଜାଣିନାହାନ୍ତି କ'ଣ ହବ ବୋଲିକା। ତାଙ୍କ ପ୍ରଶାସନ ଦୋହଲିବ, ସମସ୍ତେ ଯିବେ, ମନ୍ତ୍ରୀ ଏମଏଲଏ ଯିବେ, ତାଙ୍କୁ ସବୁ ଘେରାଉ କରିବେ।